ଦେବରାଜେନ୍ଦ୍ରଙ୍କର
ଆସନ ଗ୍ରହଣ କରନ୍ତୁ ଗ୍ରହରାଜ।
ଅବଶ୍ୟ ଆଉ ବସିବା ପାଇଁ ବେଳ ନାହିଁ ଦେବରାଜେନ୍ଦ୍ର।
ଗ୍ରହରାଜ,
ସେ ଭଦ୍ରାସୁର ପ୍ରତାପେ କମ୍ପୁଛି ତ୍ରିପୁର, ଆଉ ସର୍ବେ ଭୟେ ହୁଅନ୍ତି ଅସ୍ତବ୍ୟସ୍ତ।
ଗ୍ରହରାଜ, ଗ୍ରହରାଜ,
ବ୍ରହ୍ମାଙ୍କ ଠାରୁ ପାଇଛି ସେ ବରଦାନ।
ଗ୍ରହରାଜ।
ଗ୍ରହରାଜ ଶନି।
ନାଇଁ ଗ୍ରହରାଜ ନାଇଁ, ସେ ମହାଦେବଙ୍କ ଠାରୁ ବର ପାଇବା ପୂର୍ବରୁ ତାକୁ ବାନ୍ଧି ଆଣିବ ଯମ ସେଇ ନିର୍ବୋଧ ଭଦ୍ରାସୁରକୁ।
ତମେ ଠିକ କହିଛ ଦେବରାଜେନ୍ଦ୍ର।
ଗ୍ରହରାଜ,
ଆରେ ଶିବଙ୍କ ବର ପାଇ ହିରଣ୍ୟ ହିରଣ୍ୟାକ୍ଷ ପରି ଦହିଲେ ତ୍ରିପୁର।
ଗ୍ରହରାଜ,
ଆଉ ସେ ସୁଯୋଗଟା କେବେ ନ ଦେବା ଭଦ୍ରାସୁର।
ଗ୍ରହରାଜ,
ଆଉ ରହି ନ ପାରିବ ଆମର ଧରାରେ।
ଧରାରେ।
ମୋତେ କାହିଁକି ଡକାଇଲ ସୁଧର୍ମା ସଭାକୁ ଦେବରାଜ ଇନ୍ଦ୍ର?
ମାତ୍ର ତୁମରି ପାଇଁ ଭୋଳାନାଥ, ମାତ୍ର ତୁମରି ପାଇଁ,
ମୋରି ପାଇଁ?
ଆହା, ତୁମର ପାଇଁ।
ତୁମରି ପାଇଁ।
ଆରେ ତୁମେ ଦାନବ ମାନଙ୍କୁ ଦେଇ ବରଦାନ ସଦା ଯାଉଥାଏ ତ୍ରିପୁର ବିରୁଦ୍ଧେ।
ହେଲେ
ଭୋଳାନାଥ,
ଆସନି
ଓ, ତା ମାନେ ତମେ ଚାହୁଁଛ ମୋରି ଭକ୍ତ ଶୂନ୍ୟ ହୋଇଯାଆନ୍ତୁ ହେ ବିଶ୍ୱ ଦରବାର,
ଭୋଳାନାଥ,
ଆଉ କେହି ପୂଜା ନ କରନ୍ତୁ ଏ ଦେବ ଦେବ ମହାଦେବଙ୍କ ଚରଣ।
ଭୋଳାନାଥ। ଭକ୍ତଙ୍କୁ ଭଲ ପାଇବା ଅର୍ଥ ଏ ବିଶ୍ୱର ଅନିଷ୍ଟ କରିବା ନୁହେଁ ଭୋଳାନାଥ। ବିଶ୍ୱର ଶତ୍ରୁମାନଙ୍କୁ ସାହାଯ୍ୟ କରି ତମେ କଣ ଚାହୁଁଛ ଏ ବିଶ୍ୱବାସୀ ଧ୍ୱଂସ ହୋଇଯାଆନ୍ତୁ?
ଦେବରାଜେନ୍ଦ୍ର,
ଭୋଳାନାଥ,
ଭୋଳାନାଥ, ଆରେ କାହିଁକି ସଦା ଯାଉଛ ତୁମେ ଦାନବ ବିରୁଦ୍ଧେ? କାହିଁକି ଭୋଳାନାଥ? ଆରେ କାହିଁ ପାଇଁ ବର ଦିଅ ନିଷ୍ଠୁର ଦାନବେ?
ଗ୍ରହରାଜ,
ଆରେ କାହିଁ ପାଇଁ ବର ଦିଅ ନିଷ୍ଠୁର ଦାନବେ? ଧ୍ୱଂସ କରିଅଛ ତୁମେ ରହି ମଧ୍ୟ ଗର୍ଭେ। ଭୋଳାନାଥ, ଆରେ ଦାନବ ସେ ଭଦ୍ରାସୁର ପ୍ରବଳ ଚାହିଁବେ, ତୁମ ନାମ ଜପି ସିଏ ଦେଇଥାଏ ବର ହେ।
ଶନି,
ଏ ଶ୍ୱଶୁର ଦକ୍ଷ ରାଜାଙ୍କ ବିରୋଧରେ ଯାଇ ଭୋଳାନାଥ, ଆରେ ଶ୍ୱଶୁର ଦକ୍ଷ ରାଜାଙ୍କ ବିରୋଧରେ ଯାଇ ସମର କରନ୍ତି ନିତ୍ୟ ମର୍ତ୍ତ ପରେ ଥାଇ। ହେ ଭୋଳାନାଥ,
ଆରେ ଆସିବ ସେ ସ୍ୱର୍ଗପୁର କରି ଆକ୍ରମଣ ହେ। ଆରେ ଆସିବ ସେ ସ୍ୱର୍ଗପୁର କରି ଆକ୍ରମଣ ହେ। ଦେବତା ସମ୍ମାନ ଯିବ କହେ ଆର୍ତ କ୍ଷୀର ହେ।
ଓ ସ୍ତବ୍ଧ ହୁଅ ତୁମେ ମାନେ, ସ୍ତବ୍ଧ ହୁଅ।
ଭୋଳାନାଥ,
କାହାର ନିର୍ଦ୍ଦେଶେ ସତ ଅନୁରୋଧେ ଅସ୍ତମିତ ନୁହନ୍ତି ଗଗନର ସୂର୍ଯ୍ୟ,
ଆଚ୍ଛା
ଆଉ କାହାର ଇଙ୍ଗିତରେ ବାଟ ଚାଲେ ଶୁଣ୍ଢିବାକୁ ଚାହେଁ ନାହିଁ ଏ ଭୋଳାନାଥ ଶିବ।
ଭୋଳାନାଥ,
ଶୁଣ, ଭକ୍ତ ମାନଙ୍କ ପ୍ରତି ମୋର ଭଲ ପାଇବା ଅଛି, ଥିବ, ରହିଥିବ ସଦା ଯୁଗ ଯୁଗ ପାଇଁ।
ଭୋଳାନାଥ,
ଏହା କଣ ତୁମର ଉଚିତ ବିଚାର ଭୋଳାନାଥ? ଏହା କଣ ତୁମର ଉଚିତ ବିଚାର?
ଓହୋ, ଏହା ହେଉଛି ମୋହରି ଯଥାର୍ଥ ପିତା
ଭୋଳାନାଥ।
ନାଇଁ ଭୋଳାନାଥ, ନାଇଁ, ତମ କଥା ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ ନୁହନ୍ତି।
ରାଜା ଦକ୍ଷ।
ପିତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଅଜା।
ଦେବେନ୍ଦ୍ର, ଉଠ ଉଠ ସର୍ବେ।
ଭୋଳାନାଥ, ତମେ ଆମ ପିତା ଦକ୍ଷ ରାଜାଙ୍କୁ ଯଥା ସମ୍ମାନ ନ ଦେଇ କରୁଛ ଅସମ୍ମାନ।
ସମ୍ମାନ,
ଭୋଳାନାଥ, ଏଇ ଭୋଳାନାଥ,
ସମ୍ମାନ ପୁଣି ଦେବ ଏ ଭୋଳାନାଥ ଶିବ।
ଭୋଳାନାଥ,
ଆରେ ଶୁଣ, ମୋ ଠାରୁ ସମ୍ମାନ ପାଇବାକୁ ହେଲେ ନିଜକୁ ଆଗ ଯୋଗ୍ୟ ମନେ କରିବାକୁ ପଡ଼ିବ। ଦେବରାଜ ଇନ୍ଦ୍ର।
ଭୋଳାନାଥ,
ସେଇ କଥାଟା ତମ ମାନ୍ୟବର ଶ୍ୱଶୁରଙ୍କୁ ଭଲ ଭାବରେ ବୁଝାଇ ଦିଅ।
ଭୋଳାନାଥ,
ଓ ତେଣୁ ତମେ ମାନେ ଦେଇପାର ସମ୍ମାନ, କିନ୍ତୁ ଏ ଭୋଳାନାଥ ନୁହେଁ କି ନାରାୟଣ ନୁହନ୍ତି,
ମହାଦେବ,
ଏ ରାଜା ଦକ୍ଷ।
ମହାଦେବ,
ଭୋଳାନାଥ, ଭୋଳାନାଥ,
ଚିତ୍କାର କରେ ନା ରାଜା ଦକ୍ଷ, ବୃଥା ଗରଜନ କର ନାହିଁ, ତୁଚ୍ଛା ଭ୍ରମରେ ଉଛୁ ପାଇ, ବୃଥା ଗରଜନ କର ନାହିଁ।
ମହାଦେବ। ଆଚ୍ଛା,
ଭଲ ପାଇଣ ଭକ୍ତଙ୍କୁ ମୋର ମୁହିଁ ଜାତି ଦେଉଥାଇ ବର। ଭଲ ପାଇଣ ଭକ୍ତଙ୍କୁ ମୋର ମୁହିଁ ଜାତି ଦେଉଥାଇ ବର। ସମ୍ମାନ ମାଗ ମୂର୍ଖତା କାହିଁ, ବୃଥା ଗରଜନ କର।
ମୂର୍ଖ
ନାରାୟଣ ଅଙ୍ଗୁ ମୋର ଜନ୍ମ, ତୁମ୍ଭ ଠାରୁ ଅଟେ ମୁଁ ମହାନ। ନାରାୟଣ ଅଙ୍ଗୁ ମୋର ଜନ୍ମ, ତୁମ୍ଭ ଠାରୁ ଅଟେ ମୁଁ ମହାନ। ନ ମାନିବି ବାରଣ ମୁଁ କାହିଁ, ବୃଥା ଗରଜନ କର ନା।
ଲଙ୍ଗଳା ମହାଦେବ,
ଏ ରାଜା ଦୁଃଖ
ଦେବତା ଆସନରେ ବସିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
କାହିଁକି କାହିଁକି ଅଯୋଗ୍ୟ?
କାରଣ ତୁମେ ହେଉଛ ମାତୃହରଣକାରୀ ପାପୀ। ତେଣୁ ତୁମେ ଯାଇ ଶ୍ମଶାନରେ କରିଅଛ ବାସ। ନିଶା ଖିଆ ପିଶା ଚିଆ ଲଙ୍ଗଳା ମହାଦେବ, ତମ ଠାରୁ କେବେ ସମ୍ମାନ ଗ୍ରହଣ କରେ ନାହିଁ ଏ ରାଜା ଦକ୍ଷ ପ୍ରଜାପତି।
ଏ ରାଜା ଦକ୍ଷ
ଭୋଳାନାଥ,
ମୋ ଠାରୁ ସମ୍ମାନ ଆଶା କରିବାଟା ତମର ହେଉଛି ମୂର୍ଖତାର ପରିଚୟ।
ଭୋଳାନାଥ,
ଦେବେନ୍ଦ୍ର,
ପିତା,
ସହ୍ୟ କରି ହେଉନାହିଁ ଏ ଲଙ୍ଗଳା ମହାଦେବର କଟଉତି।
ପିତା,
ତଥା ଶୀଘ୍ର ଏଇଟାକୁ ଗୋଳ ଧକ୍କା ଦେଇ ବିତାଡ଼ିତ କରିଦିଅ ଏଇ ସୁଧର୍ମ ସଭାରୁ।
ନିଶ୍ଚୟ ପିତା।
ଏମିତି ଜୀବନ କେବେ ନ ଆସିବା ପାଇଁ ଚାହିଁବ ମୋର ଏଇ ସୁଧର୍ମ ସଭାକୁ।
ରାଜା ଦକ୍ଷ,
ମହାଦେବ, ଧକ୍କା ମାରି ତଡ଼ି ଦିଅ ଇନ୍ଦ୍ର ହେ, ଏଇଟା ଦେବତାଙ୍କ ମଧ୍ୟେ। ଧକ୍କା ମାରି ତଡ଼ି ଦିଅ ଇନ୍ଦ୍ର ହେ, ଏଇଟା ଦେବତାଙ୍କ ମଧ୍ୟେ ଗନ୍ଧ। ନ ଆସିବ ଏ ସୁଧର୍ମ ସଭାରେ, ନ ପଡ଼ିବ କାଠାରେ ତା ପ୍ରଭାବ। ଏଟା ଭୂତ ପ୍ରେତ ନରେନ୍ଦ୍ର ହେ, ଆଟେ ଲଗାଏ ରହିଲ ଦଣ୍ଡ ହେ।
ମୋ ପଥ ଛାଡ଼ିଦିଅ ସର୍ବେ। ମୁଁ ସେ ରାଜା ଦକ୍ଷଟାକୁ କେବେ ନ କରିବି କ୍ଷମା।
ନାଇଁ ଭୋଳାନାଥ, ନାଇଁ। କାହିଁକି ନା ତୁମେ ହେଉଛ ଆମ୍ଭ ଦେବତା ମାନଙ୍କର ଚିର ଶତ୍ରୁ। ଆଉ ତୁମେ ଆମ ପିତା ଦକ୍ଷ ରାଜାଙ୍କୁ ଯଥା ସମ୍ମାନ ନ ଦେଇ କରିଲ ଘୋର ଅପମାନ। ଯାଅ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ଆଉ କେବେ ହେଲେ ଆସିବ ନାହିଁ ଆମର ଏହି ସୁଧର୍ମ ସଭାକୁ। ଏ କଥାଟା ଯେପରି ମନେ ଥାଏ ଭୋଳାନାଥ ଶିବ।
ଦେବରାଜ,
ନାଇଁ ଲଙ୍ଗଳା ମହାଦେବ, ଯେଉଁ ଦକ୍ଷ ଶଙ୍ଖ ମଥାରେ ମାରିଛ କୁଠାର, ଆରେ ଯାଅ ଯାଅ, ଛାଡ଼ି ଯାଅ ଏ ସୁଧର୍ମା ସମାଜ, ନଚେତ୍ ପଡ଼ିବ ଏ ଗ୍ରହ ରାଜ ଶନିର କୋପ ଦୃଷ୍ଟି ତୋର ଉପରେ। ଏହି କଥାଟା ଯେପରି ମନେ ରଖିବ, ନଚେତ୍ ଏ ଗ୍ରହ ରାଜ ଶନିର କୋପ ଦୃଷ୍ଟି ପଡ଼ିବ ତୁମର ଉପରେ।
ଶନି ନା, ନାଇଁ ନାଇଁ ନାଇଁ। ଅପେକ୍ଷା କର, ଅପେକ୍ଷା କର ଦେବତା ମଣ୍ଡଳୀ, ଅପେକ୍ଷା କରେ ରାଜା ଦକ୍ଷ। ଆଜି ଦେଇଥିବା ଅପମାନର ତୁମ୍ଭମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ।
କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଶିବ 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 ଶିବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ।
ମୋ ପଥ ଛାଡ଼ି ଦିଅ ଦେବର୍ଷି, ମୋ ପଥ ଛାଡ଼ି ଦିଅ।
ନାରାୟଣ ନାରାୟଣ। ହଠାତ୍ ଚନ୍ଦ୍ରଚୂଡ଼ ମହାରାଜଙ୍କର ଏଭଳି ଭାବରେ ରୁଦ୍ରମୂର୍ତ୍ତି। ନାରାୟଣ ନାରାୟଣ। ପରନ୍ତୁ କଣ ହୋଇଛି ପ୍ରଭୁ, ଆପଣଙ୍କର କଣ ହୋଇଛି?
ଦେବର୍ଷି, ସେ ଦେବତା ମଣ୍ଡଳୀ ଆଉ ସେ ରାଜା ଦକ୍ଷ ମୋତେ ଆଜି ଅପମାନିତ କରିଛନ୍ତି ଏ ସୁଧର୍ମା ସଭାରେ।
ନାରାୟଣ ନାରାୟଣ ନାରାୟଣ। ଗ୍ରହରାଜ ଶନି, ଦେବେନ୍ଦ୍ର, ଦକ୍ଷ ପୁଣି ଦେବଦେବ ମହାଦେବଙ୍କୁ ଅପମାନ କରିଛନ୍ତି, କିନ୍ତୁ କାହିଁକି ପ୍ରଭୁ? ନାରାୟଣ ନାରାୟଣ
ଦେବର୍ଷି, ସେ ରାଜା ଦକ୍ଷଟା ନିଜକୁ କଣ ଭାବିଛି? ନିଜକୁ ବଡ ଭାବିଲ ମୋତେ ମଣିବ ସାମାନ୍ୟ, ପୁଣି ମୋ ଠାରୁ ଚାହିଁବ ନମସ୍କାର। ମୁଁ ଛାଡ଼ିବିନି ଦେବର୍ଷି। ସେ ରାଜା ଦକ୍ଷଟା ମୋତେ ପୁଣି ନିଷିଦ୍ଧ କରିଛି ନ ଆସିବା ପାଇଁ ଏ ସୁଧର୍ମା ସଭାକୁ।
ନାରାୟଣ।
ନେବି ସେମାନଙ୍କ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଶିବ ଶିବ। ଆଉ ଏ କଥାଟା ମୋର ରହିଲା ତ୍ରିବାର ଶପଥ।
ପ୍ରଭୁ ପ୍ରଭୁ। ନାରାୟଣ ନାରାୟଣ। ଆରେ ରେ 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 ରେ। ଚାହୁଁ ଚାହୁଁ ଦେବତା ଏବଂ ମହାଦେବତା ମାନଙ୍କ ମଧ୍ୟରେ ଲାଗିଗଲା ତୁମୁଳ ସଂଗ୍ରାମ। ନାରାୟଣ ନାରାୟଣ। ଅବଶ୍ୟ ବ୍ରହ୍ମାଙ୍କର ନନ୍ଦନ ହେଉଛନ୍ତି ରାଜା ଦକ୍ଷ ପ୍ରଜାପତି ଏବଂ ବିଲେଶ୍ୱର ହେଉଛନ୍ତି ସ୍ୱୟଂ ଚନ୍ଦ୍ରଚୂଡ଼ ମହାରାଜ ଭଗବାନ ଶଙ୍କର। ବସିଥିଲା ବୋଧହୁଏ ସୁଧର୍ମା ସଭା। ନାରାୟଣ ନାରାୟଣ। এই ସୁଧର୍ମା ସଭା ହେଉଛି ଏପରି ଏକ ଦେବ ଦୁର୍ଲଭ ସଭା, ଯେଉଁ ସଭାରେ ନ୍ୟାୟ, ବିତର୍କ ଏବଂ ସମ୍ବିଧାନ ବାରମ୍ବାର ଲିଖିତ ହୋଇଥାଏ। କିନ୍ତୁ ଏହି ସଭାରେ କିଏ କାହାକୁ ପ୍ରଣାମ କରିବ, କିଏ କାହାକୁ ନମସ୍କାର ଦେବ, କିଏ କାହାକୁ ସମ୍ବୋଧନ ଅର୍ଥରେ ସମ୍ମାନ ଏବଂ ସ୍ୱୀକୃତି ଦେବ, ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା। ନାରାୟଣ ନାରାୟଣ ନାରାୟଣ। ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିକୁ ନମସ୍କାର କରିବେ ନା ରାଜା ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କୁ ନମସ୍କାର କରିବେ? ନାରାୟଣ ନାରାୟଣ ନାରାୟଣ। ଆରେ କି ହେବ, କି ହେବ, ଆରେ କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ।
ପତି ସେବା ନ କରିଲେ, ଦିହେଁ ପଶୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ ଦେଉଳେ ଦିଅ ନଥିଲେ, ଦିହେଁ ପଶୁଆ ପୋଷିଲେ।